ଅଜଗର ପାଟିରୁ ବାହାରିଲା ଗୋଟା ଗୋଟା ବତକ। ଗୋଟିଏ କି ଦୁଇଟି ନୁହେଁ, ଏକା ସାଙ୍ଗରେ 10ଟି ବତକ ଗିଳିଥିଲା ଅଜଗର। ଆଉ ଅଜଗରଟିକୁ ଉଦ୍ଧାର କରିବା ପରେ 10ଟି ଯାକ ବତକକୁ ଓଗାଳିଛି। ଢେଙ୍କାନାଳ ଲମ୍ବୋଦରପୁର ଗ୍ରାମରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଲମ୍ବୋଦରପୁର ଗ୍ରାମର ଶ୍ରୀକୃଷ୍ଣ ଫାର୍ମ ହାଉସରୁ ଉଦ୍ଧାର ହୋଇଛି ଏହି 8 ଫୁଟ ଲମ୍ବର ଅଜଗର ସାପ। ଫାର୍ମ ହାଉସର କର୍ମକର୍ତ୍ତାମାନେ ସାପଟିକୁ ବତକ ଖାଉଥିବାର ଦେଖିଥିଲେ। ପରେ ଫାର୍ମ ହାଉସ ମାଲିକଙ୍କୁ ଖବର ଦେଇଥିଲେ। ଫାର୍ମ ହାଉସର ମାଲିକ ମନୋଜ କୁମାର ସାମଲ ସାପଟିକୁ ଦେଖି ବନ୍ୟଜନ୍ତୁ ଓ ସାପ ଉଦ୍ଧାରକାରୀଙ୍କୁ ଖବର ଦେଇଥିଲେ। ସାପ ଉଦ୍ଧାରକାରୀ ସଦସ୍ୟମାନେ ଗାଁରେ ପହଞ୍ଚି ବହୁ ଚେଷ୍ଟା ପରେ ଅତି ଚତୁରତାର ସହ ସାପଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର ସମୟରେ ସାପଟି ଖାଇଥିବା 10ଟି ବତକକୁ ଓକାଳି ଦେଇଥିଲା। ସାପଟିକୁ ଉଦ୍ଧାର କରି ବନ ବିଭାଗ ଉପସ୍ଥିତିରେ ଢେଙ୍କାନାଳ ସହର ନିକଟସ୍ଥ ମେଘା ଜଙ୍ଗଲରେ ଛାଡ଼ି ଦିଆଯାଇଛି। Bureau report, Dhenkanal news.